ତୋର କୋଉ ବୋପା ଆଜି ରକ୍ଷା କରିବ?
କଣ କହିଲୁ? ହ୍ୟାଲୋ, ମୋ କଥା ତୁ କାହିଁ ବୁଝୁନୁ କହିଲୁ? ସବୁବେଳେ କିଛି ନା କିଛି କହିଲା ମାନେ ଖାଲି ମାଡ଼ ମାଡ଼ ମାଡ଼।
ବଦମାସ ଟୋକା, ପୁଣି ମୋ ଆଗରେ ଚାଲାକି ଦେଖାଉଛୁ। ହଁ, ଆଜି ତୋତେ ପିଟି ପିଟି।
ଆରେ କାଟୁଛି ବୋଉ।
ତାକୁ ପିଟ ମାଉସୀ, ଆହୁରି ଜୋରରେ ମାଡ଼ ଦିଅ। ଏକା ବେଳେକେ ଗଣି ଗଣି 50 ପାହାର ମାଡ଼ ଦିଅ।
କଣ କହିଲୁ? କଣ କହିଲୁ? କଣ କହିଲୁ? ହ୍ୟାଲୋ ଏ ବୋଉ, ଆ କଥା ଜମା ଶୁଣିବନି ହେଲା। ଇଏ ନା ଭଲ ଘରେ ମଧ୍ୟ ନିଆଁ ଲଗେଇଦବ। ହ୍ୟାଲୋ, ଏଇଟା ପୁରା ମୂର୍ଖୁଣୀଟା।
କଣ କହିଲୁ? ମୁଁ ମିଛେଇ?
ଆଉ କଣ?
ବଡ ଭଦ୍ର ଚୋର ଦେଖେଇ ହଉଛୁ। ଇଲ ହେଇଲ, ତୁ ପରା ସେ ମହୁରୀଟା ଧରି ସେ କାନୁଆ ପଛରେ ଦୌଡୁଛୁ।
ମାଉସୀ,
ଆଜି ସେ ଢୋଲ ମହୁରୀ ଚୁଲିରେ ସମ୍ଭାଳି ଦେବି ହେଲା, ତାପରେ ତମ ଦି ଜଣଙ୍କୁ ଘରୁ ବାହାର କରିଦେବି।
ମାଉସୀ, ଯେତେ ଥର ମନା କଲା ପରେ ବି ନିଜେ ତ ଢୋଲଟାକୁ ଖାନ୍ଦରେ ପକେଇ ପଳେଇ ଯାଉଛୁ, ଆଉ କହିଲା ବେଳକୁ ମୁଁ ମିଛେଇ।
ଆଚ୍ଛା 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 ଆଚ୍ଛା, ତୁ କଣ କରୁଛୁ କହିଲୁ? ହେଲୋ ଏ, ମୁଁ ଢୋଲ ବଜେଇବାକୁ ଗଲାବେଳେ ମୋ ପଛେ ପଛେ ପୁରା ତୁ ମହୁରି ଧରି ଯାଉଛୁ, ଆଉ ମତେ କଣ କହୁଛୁ ବା?
ଦେଖ ଦେଖ, କେମିତି ଚୋର ଚୋରଣୀଙ୍କ ଭଳିଆ ମୁହଁ କରି ଠିଆ ହେଇଛନ୍ତି। ଆଜି ତମ ଦି ଜଣ ଯାକକୁ ଏମିତି ପିଟିବି, ଏମିତି ପିଟିବି, ଆଜି କିଏ ରକ୍ଷା କରିବ?
ମାଉସୀ,
ଆଲୋ ଏ ସାଇଆ, ଆଲୋ ପିଲା ଦିଟାକୁ ମାରୁଛୁ କାହିଁକି କହିଲୁ? ନା ନାଇଁ, ପିଲା ଦିଟାକୁ କଣ ପାଇଁ ମାରୁଛୁ?
ନିଆଁଟା ଲଗେଇ ଦେଇ କହୁଛି କଣ ହେଇଛି?
ଆଲୋ ଏ, କଥାଟା ଖୋଲିକି କହିଲେ ସିନା ମୁଁ ବୁଝିବି, ନହେଲେ କେମିତି ଜାଣିବି ମୁଁ?
ହଇଓ, ତମେ ଆସି ବୁଢା ହେଲଣି, କିଛି ବୁଝିପାରୁଛ ନା ନାଇଁ? ଆଜିକାଲି କିଏ କୂଳ ବ୍ୟବସାୟ କଲେଣି ଏ ଯୁଗରେ? ଏ ପିଲାମାନେ ଭଲ ଭଲ ପାଠ ପଢି ଭଲ ଭଲ ଚାକିରି କଲେଣି, ହେଲେ ଏ ଦିଟା ଯାକ ଚାଟଶାଳୀ ପାଠ ବି ମାରିଲେଣି। ଆଉ ରାତି ପାଇଗଲେ ଢୋଲ ମହୁରୀ ଧରି କାର ବାହାଘର, କାର ବ୍ରତଘର, କୋଉ ମାସରେ କୋଉ ତିଥିରେ ପୁନେଇ ପଡିବ, ଏ ଦି ଜଣ ସବୁ ଜଣା।
ଆଲୋ ଏ ବୋଉ,
ଓହୋ ମାଉସୀ, ତମେ ମଉସା ଉପରେ କାହିଁ ରାଗୁଛ କହିଲ? ଏଥିରେ ତାଙ୍କର କଣ ଦୋଷ?
ଦୋଷ ନାହିଁ। ଆଜି ତମ ଦି ଜଣ ଯାକକୁ ପିଟି ପିଟି ଘରୁ ବାହାର କରିବି।
କାହ୍ନା ଭାଇର ତ ପାଠ ହେଲାନି ବୋଲି ମୁଁ ବି ପାଠ ଛାଡ଼ିଦେଲି। ଆଉ ମୋର କୋଉ ପାଠ ହଉଥିଲା ଯେ ମୁଁ ପଢିଥାନ୍ତି? ସେ ଚାହୁଁରେ କା ମ ଆ ଏତକ ହେଲାନି ବୋଲି ମୁଁ ପରା ଚାହାଳିରୁ ସାର୍ ମତେ ବିଦାୟ କରିଦେଲେ।
ଆଉ ସେଥିପାଇଁ ଆଲୋ ତୋର ସେଇ କମ ଅଛ ହେଲାନି ବୋଲି ମୁଁ ପରା ତୋତେ ମୂର୍ଖୁଣୀ କହୁଛି, ମୂର୍ଖୁଣୀ।
ହଁ, ଖାଲି ଦଶକତଟା ଆଉଛି ବୋଲି ଇଏ ହେଲା ଭୁସୁ ପଣ୍ଡିତ, ଆଉ ଇଏ ହେଇଗଲା ମୂର୍ଖୁଣୀ। ବୁଝିଲୁ? ଆଜି ତମ ଦି ଜଣ ଯାକକୁ ପିଟି ପିଟି ଏ ଘରୁ ବାହାର କରିବି, ଆଉ ତମେ ଦି ଜଣ ଯାକ ଆଜିଠୁ ପାଠ ପଢିବାକୁ ଯିବ।
କଣ କହିଲୁ? ପାଠ ପଢିବାକୁ ଯିବୁ? ହ୍ୟାଲୋ ଏ ବୋଉ, ତୁ କଣ ଜାଣିନୁ ନିଶ ଉଠା ପାଠ ଆଉ ଛତୁ ଉଠା କାଠ କୋଉ କାମରେ ଲାଗୁଛି କି? ଆଉ ତା ଛଡା ମୋ ଜିତୁ ତ ପାଠ ପଢୁଛି, ଏଠି ତ ପାଠ ପଢୁଛି, ତା ପାଖରେ ବସି ମୁଁ କଣ ଦି ଅକ୍ଷର ଶିଖିଦେଲେ ମୁଁ କଣ ପଣ୍ଡିତ ହେଇଯିବିନି? ଆଚ୍ଛା ତୁ କହିଲୁ ବୋଉ, ଏ କାହ୍ନୁ ଢୋଲିଆରେ ଢୋଲ ନ ବାଜିଲେ ଆଲୋ ଏ ଗାଁରେ କାହାର ବାହାଘର ହେଇଛି ନା କାହାର ଝିଅ ମଙ୍ଗଳା ହେଇଛି କହିଲୁ?
ଆରେ ଆରେ କାହ୍ନା ଢୋଲିଆ, ଆରେ ଶୀଘ୍ର ଆସୁନୁ, ଝିଅ ପରା ବିଦା ହେବ, ମଙ୍ଗୁଳା ହେଇ ବସିଛି। ଢୋଲ ମହୁରି ନ ବାଜିଲେ ଝିଅ କଣ ଘରୁ ବାହାରିବ? ଆସ।
ଆସୁଛି ବାବୁ, ଆସୁଛି।
ଆରେ ଶୀଘ୍ର ଆସ, ଲଗ୍ନ ବେଳ ଗଡ଼ିଯିବ।
ହ୍ୟାଲୋ ଏ ବୋଉ, ଦେଖିଲୁ ଦେଖିଲୁ, ଏଇ ତ ପଧାନ ଘର ବା, ପଧାନ ଘର ଝିଅ ପୁରା ମଙ୍ଗଳା ହବ।
ସେ ପ୍ରଧାନ ଘର ହଉ କି ପଟ୍ଟନାୟକ ଘର ହଉ କି ରେଣୁକା ଘର ହଉ, ତମେ ଦି ଜଣ ଏ ଘରୁ କୁଆଡେ ବି ଯାଇପାରିବନି। ହଁ।
ହ୍ୟାଲୋ ଏ କାହ୍ନୁ ଢୋଲିଆରେ ଢୋଲ ନ ବାଜିଲେ ତା ଝିଅ କଣ ବାହାଘର ହେଇପାରିବ? ଆଉ ତା ଛଡା ତୁ ତ ସବୁବେଳେ ସମସ୍ତଙ୍କୁ କହୁଛୁ, ଆରେ କାହ୍ନା, ଆରେ ମୋ କହ୍ନେଇ ରାଜା, ତୋ ବାଇଦ ଟିକେ ବଜା ରେ। ହ୍ୟାଲୋ ଏ ଦୀପା, ହ୍ୟାଲୋ, ଏମିତି ଚାହିଁଛୁ କଣ? ଚାଲ, ଡେରି ଆମେ ଯିବା, ଚାଲ ଯିବା।
ହଉ ଚାଲ।
ନା, ମୁଁ କିଛି ଶୁଣିବିନି।
ଆରେ, ଆମ କଥା ଟିକେ ବୁଝିବାକୁ ଚେଷ୍ଟା କର।
ନା, ମୁଁ କିଛି ଶୁଣିବିନି। ଆଗେ ତମେ ଦି ଜଣ ମୋ କଥା ଶୁଣ। ବାପା, ଗୋଟେ ଖୁସି ଖବର।
କିରେ, କଣ ଖୁସି ଖବର? କିରେ, ଖୁସି ଖବରଟା କଣ?
ବାପା, ମୁଁ ବିଟେକରେ ଫାର୍ଷ୍ଟ କ୍ଲାସ୍ ପାଇଛି।
ହଁ।
ଜିତୁ, କଣ କହିଲୁ? କଣ କହିଲୁ ଜିତୁ? ତୁ ବିଟେକ୍ସରେ ଫାର୍ଷ୍ଟ କ୍ଲାସ ପାଇଛୁ?
ହଁ ବାପା।
ଆରେ କାହ୍ନା, ଏ ଦୀପା, ଆରେ ସାରିଆ, ଦେଖୁଛୁ ଦେଖୁଛୁ, ମୋ ପୁଅ ବିଟେକ୍ରେ ଫାର୍ଷ୍ଟ କ୍ଲାସ ପାଇଛି।
ଆଉ ତାପରେ ତମେ ଦି ଜଣ ଢୋଲ ମହୁରି ବଜେଇଲେ ମୋ ବେଶୀ ଚାଲିଯିବନି। ତେଣୁ ମୁଁ ଡିସାଇଡ୍ କରିଛି, ଆଜିଠୁ ଏ ଢୋଲ ମହୁରି ଦିଟାକୁ ସମାଧି ଦିଆଯିବ।
କଣ କହିଲୁ ତୁ? ଆରେ, ଏ ଢୋଲ ମହୁରିକୁ ସମାଧି ଦେଇଦେବୁ? ଆରେ, ଏ ଢୋଲ ମହୁରି ପଇସାରେ ତୋର ପରା ଇଞ୍ଜିନିୟରିଂ ପାଠ ପଢା ହଉଛି।
ଭାଇ,
ଏ ଢୋଲ ମହୁରି ପଇସାରେ ଏ ଘର ପରା ଚଳୁଛି। ସବୁ ଜାଣି ସାରିଲା ପରେ ତୁ କହୁଛୁ କଣ ନା ଏ ଢୋଲ ମହୁରିକୁ ସମାଧି ଦେଇଦେବୁ?
ତୁ ବୁଝୁନୁ କାହିଁକି ଭାଇ? ଏମଟେକ୍ କରିବା ପାଇଁ ବହୁତ ଟଙ୍କା ଦରକାର।
ତତେ ଯେତେ ଟଙ୍କା ଦରକାର ଆମେ ଦେବୁ।
ତୁ ତୋ କାମ କରେ, ତୁ ଯାହା କରିବାର ଅଛି ତୋ କାମ କରେ, ଆମେ ଆମ କାମ କରୁଛୁ। ଆଲୋ ଦୀପା, ଚାଲ ଆମେ ଯିବା, ଚାଲ। ପ୍ରଧାନ ଘର ପରେ ଡାକରା ଆସିଲେଣି, ଚାଲ ଯିବା।
ହଁ କାହ୍ନା ଭାଇ, ଚାଲ।
ଯା, ଯାହା କରୁଛୁ କର, ଯା।